ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ନଭେମ୍ବର 3ରେ ପଡ଼ିବ ଭୋଟ, 10ରେ ମତଗଣନା। କରୋନା କଟକଣା ଭିତରେ କରାଯିବ ନିର୍ବାଚନ। ରାଜ୍ୟ ଓ ଦେଶରେ କମୁଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 3067 ସଂକ୍ରମଣ, 15 ମୃତ। ଦେଶରେ 24 ଘଣ୍ଟାରେ 70,500 ନୂଆ ମାମଲା, 776 ମୃତ। 61 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହୋଇଛନ୍ତି 51 ଲକ୍ଷରୁ ଅଧିକ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଉପରୁ ହଟିବ ପରଦା। ସିବିଆଇକୁ ଏମ୍ସ ଦେଇଥିବା ରିପୋର୍ଟରେ ବଡ଼ ଖୁଲାସା। ସୁଶାନ୍ତଙ୍କ ଶରୀରରୁ ମିଳିନି ବିଷ, କୁପର ହସ୍ପିଟାଲକୁ ଦିଆଯାଇନି କ୍ଲିନ୍ ଚିଟ୍। କରୋନା କଟକଣା ଭିତରେ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। 18 ଜଣଙ୍କ ବିୟୋଗରେ ଆଗତ ହେଲା ଶୋକ ପ୍ରସ୍ତାବ। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ପ୍ରଶ୍ନକାଳ ବାତିଲ। ସେପଟେ ଆଜି 5 ବିଧାୟକ କରୋନା ପଜିଟିଭ। ଗାଁ ଭିତରେ ଭାଲୁ। ନବରଙ୍ଗପୁର ଜିଲ୍ଲା ବଣୁଆଗୁଡ଼ା ଗାଁ ନିକଟରେ ବୁଲୁଛନ୍ତି ଭାଲୁ। ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣ କରି ଗାଁକୁ ଆସିଥିବା ଆଶଙ୍କା। ଭାଲୁ ଆକ୍ରମଣରେ ଜଣେ ଆହତ, ଭୟଭୀତ ଗାଁ ଲୋକେ। 3 ବର୍ଷର ଅପେକ୍ଷାର ଘଟିଲା ଅନ୍ତ। ସାର୍ଟିଫିକେଟ୍ ପାଇଁ ଉଚ୍ଚଶିକ୍ଷାରୁ ବଞ୍ଚିତ ଦୁଇ ଭଉଣୀ ଶେଷରେ କଲେଜରେ ନାମ ଲେଖାଇଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମିଳିଥିଲା ଦଶମ ସାର୍ଟିଫିକେଟ୍। ସ୍କୁଲ ଫି ନ ଦେଇପାରିଥିବାରୁ ପାସ୍ କରିବା ପରେ ମଧ୍ୟ ମିଳୁନଥିଲା ଦଶମ ସାର୍ଟିଫିକେଟ୍।